ସିମୁଳିଆ ଅଞ୍ଚଳରେ ପ୍ରଥମ ଓମିକ୍ରନ। ସୂଚନା ପ୍ରକାଶ, ବାଲେଶ୍ବର ଜିଲ୍ଲା ସିମୁଳିଆ ଅଞ୍ଚଳର ପ୍ରଥମ ଓମିକ୍ରନ ଜଣେ 38 ବର୍ଷୀୟ ଯୁବକ ଚିହ୍ନଟ ହୋଇଛନ୍ତି। ଯୁବକ ଜଣକ ଉମାନ ଅଞ୍ଚଳରେ ଥିଲେ। ସେ କିଛି ଦିନ ପୂର୍ବେ ଘରକୁ ଫେରିଥିଲେ। ଗତ ଡିସେମ୍ବର 28 ତାରିଖରେ ସେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷଣ ସମୟରେ 29 ତାରିଖରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶ ବାହାରୁ ଆସିବା ପରେ ତାଙ୍କର ଓମିକ୍ରନ ପରୀକ୍ଷା ପାଇଁ ସ୍ୱାବ୍ ଦେଇଥିଲା ବେଳେ ଆଜି ତାଙ୍କର ପଜିଟିଭ୍ ବାହାରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ ଯୁବକ ଜଣକ ପଜିଟିଭ୍ ବାହାରିବା ପରେ ତାଙ୍କ ପରିବାରର ଅନ୍ୟ ଦୁଇ ସଦସ୍ୟଙ୍କର ପରୀକ୍ଷା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ମେଡିକାଲକୁ ନେଇଯିବାର ବନ୍ଦୋବସ୍ତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଓମିକ୍ରନ ବାହାରିବା ପରେ ଅଞ୍ଚଳରେ ଭୟ ସୃଷ୍ଟି ହୋଇଯାଇଛି।